ଆସନ୍ତା ଜୁଲାଇରେ ରାଧିକା ମର୍ଚାଣ୍ଟଙ୍କ ହାତ ଧରିବେ ଅନନ୍ତ ଅମ୍ବାନୀ। ଅର୍ଥାତ୍ ଜୁଲାଇରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଆଉ ବିବାହର ଏହି ଗ୍ରାଣ୍ଡ ୱେଡିଂ ସେରିମନି ଲଣ୍ଡନରେ ହେବ ବୋଲି ଚର୍ଚ୍ଚା ହେଉଛି। ଆଉ ଏଥିପାଇଁ ଅନେକ ବଲିଉଡ ତାରକାଙ୍କ ସହ ବିଶ୍ୱର ବଡ ବଡ ଧନୀ ଶ୍ରେଣୀୟ ବ୍ୟକ୍ତି ବିଶେଷଙ୍କୁ ନିମନ୍ତ୍ରଣ ପତ୍ର ମଧ୍ୟ ପଠାସରିଛି। ତେବେ ଚଳିତ ମାସ ଆରମ୍ଭରେ ଉଭୟ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟ ଦୁବାଇର ସପିଂ ମଲ୍ରେ ନଜର ଆସିଥିଲେ। ସେମାନଙ୍କ ସୁରକ୍ଷା ପାଇଁ 20ଟି ଗାଡ଼ି ମଧ୍ୟ ମଲ୍ ସମ୍ମୁଖରେ ପାର୍କିଂ ହୋଇଥିବା ଦେଖିବାକୁ ମିଳିଥିଲା। ନିକଟରେ ଉଭୟଙ୍କ ପ୍ରି ୱେଡିଂ ସେରିମନି ଶେଷ ହୋଇଛି। ଗତ ମାର୍ଚ୍ଚ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଗୁଜରାଟର ଜାମନଗରରେ ଆୟୋଜିତ ହୋଇଥିଲା ପ୍ରି ୱେଡିଂ ପ୍ରୋଗ୍ରାମ। ଦେଶ ତଥା ଦେଶ ବାହାରୁ ବଡ ବଡ ଶିଳ୍ପପତିଙ୍କଠାରୁ ଆରମ୍ଭ କରି ହଲିଉଡ ଓ ବଲିଉଡ ତାରକାଙ୍କ ସମେତ ରାଜନେତାମାନେ ମଧ୍ୟ ଯୋଗ ଦେଇଥିଲେ। ଏହାସହ ଅମ୍ବାନୀ ପରିବାରଙ୍କ ସମ୍ପର୍କୀୟମାନେ ମଧ୍ୟ ସାମିଲ ହୋଇ ଅମ୍ବାନୀ ପରିବାରର ସାନ ପୁଅ ଓ ବୋହୂ ରାଧିକାଙ୍କୁ ଶୁଭକାମନା ଜଣାଇବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ।